ନମସ୍କାର ଦର୍ଶକ ବନ୍ଧୁ, ଏବେ ସାହାରା ଜମାକାରୀ ଫେରି ପାଇବେ ଟଙ୍କା। ତ ଚାଲନ୍ତୁ, କେଉଁ ପ୍ରୋସେସ୍ରେ ଏବେ ରାଜ୍ୟ ସରକାର ନୂଆ ଡିକ୍ଲେୟାର ଆଣିଛନ୍ତି, ତ କେଉଁ ପ୍ରୋସେସ୍ରେ ଏବେ ଯେଉଁମାନେ ସାହାରା ଇଣ୍ଡିଆ ଟଙ୍କା ରଖିଥିଲେ ସେମାନେ ଟଙ୍କା କିପରି ରିଫଣ୍ଡ ପାଇବେ ଆଉ ଟଙ୍କା ସେମାନଙ୍କର କିପରି ବୁଡ଼ିବ ନାହିଁ ବୋଲି ରାଜ୍ୟ ସରକାର ନୂଆ ଡିକ୍ଲେୟାର ଆଣିଛନ୍ତି। ତ ସେଇ ନୂଆ ଡିକ୍ଲେୟାରକୁ ଜାଣି ଆମେ ଏଇ ଭିଡ଼ିଓ ମାଧ୍ୟମରେ କି କିପରି ଆପଣମାନେ ଟଙ୍କା ନିଜର ଫେରସ୍ତ ପାଇପାରିବେ ସାହାରା ଇଣ୍ଡିଆର। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଆଗରୁ ଯେଉଁ ସାହାରା ଇଣ୍ଡିଆ ପୋର୍ଟାଲ ସମସ୍ତଙ୍କୁ ଥିଲା, ତ ସେଇଥିରେ ଅନେକ ଲୋକ ପଇସା ଇନଭେଷ୍ଟ କରିଥିଲେ। କିନ୍ତୁ ଭାଗ୍ୟ ଦୁର୍ଭାଗ୍ୟବଶତଃ ଏହି ସାହାରା ଇଣ୍ଡିଆ କମ୍ପାନୀଟି ନିଜେ ଅଚଳ ହେଇଯାଇଥିଲା, ତା'ର ଟଙ୍କା ସବୁ ଡୁବି ଯାଇଥିଲା। ତେଣୁକରି ଯେଉଁ ଗ୍ରାହକମାନେ ଏହି ସାହାରା ଇଣ୍ଡିଆ ଟଙ୍କା ଇନଭେଷ୍ଟ କରିଥିଲେ, ଏବେ ସେମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, କାରଣ ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି କି ଯେଉଁମାନଙ୍କର ସାହାରା ଇଣ୍ଡିଆ ଟଙ୍କା ବୁଡ଼ିଥିଲା, ଏବେ ସେହି ସାହାରା ଇଣ୍ଡିଆ ଟଙ୍କା ସେମାନେ ଫେରସ୍ତ ପାଇବେ। କିପରି ଫେରସ୍ତ ପାଇବେ ନା, ସେମାନଙ୍କର ଯେଉଁ ବଣ୍ଡ ପେପର୍ ଅଛି, ସେମାନେ ଯେଉଁ ପାସବୁକ୍ ଅଛି, ତ ସେମାନଙ୍କର ଯେଉଁ ଆଧାର କାର୍ଡ଼ ଆଗରୁ ଥିଲା, ତ ସେଇଆକୁ ସେମାନେ ଡିପୋଜିଟ୍ କଲେ ସାହାରା ଅଫିସରେ, ସେମାନଙ୍କର ଯେତିକି ଟଙ୍କା ଥିଲା ଡିପୋଜିଟ୍ ହେଇ, ସେତିକି ଟଙ୍କା ସେ ରିଫଣ୍ଡ ପାଇବେ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।